ଅମ୍ଫନ ବାତ୍ୟାର ସ୍ପିଡ୍ ପାଖାପାଖି ଆମର 50ରୁ 60 ଅଛି ଏବେ और ସେଟା ବଢ଼ିବାର ପୁରା ସମ୍ଭାବନା ଅଛି। ରାତି 2ଟାରୁ ନେଇକରି ସକାଳେ 8ଟା ଯାଏଁ it will be around 70 80ରୁ ନେଇକରି 100 ଯାଏଁ ପୁରୀ ଡିଷ୍ଟ୍ରିକ୍ଟର ଉପକୂଳରେ। ସମସ୍ତ ଉପକୂଳର ଯେତେ ବ୍ଲକ୍ ଅଛି और ଅର୍ବାନ୍ ଏରିଆ ଅଛି, ସେ ସବୁ ଜାଗାରେ ଆମର ବିଡିଓ, ତହସିଲଦାର ଲାଗିଛନ୍ତି। जो ବି କଚ୍ଚା ଘରେ, ଥ୍ୟାଚେଡ୍ ହାଉସ୍ରେ ଯେଉଁମାନେ ଅଛନ୍ତି, ସମସ୍ତ ନିଜର ନିୟରେଷ୍ଟ ସାଇକ୍ଲୋନ୍ ସେଲ୍ଟର ହଉ କି ଟେମ୍ପରାରୀ ସାଇକ୍ଲୋନ୍ ସେଲ୍ଟର, ସ୍କୁଲ, ପକ୍କା ବିଲ୍ଡିଂ ହଉ, ସେଠି ଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତେ ମୁଁ ଅପିଲ କରିବି, ଅନୁରୋଧ କରିବି, ସମସ୍ତେ ଯାଇକି ରାତିରେ ସେଠି ରହନ୍ତୁ और ସକାଳେ 8ଟା 9ଟା ଯାଇ ସମସ୍ତ କ୍ଲିୟର ହେଲା ପରେ ଘରକୁ ଫେରି ପାରିବେ। ତା ଛଡ଼ା ସବୁ ବ୍ଲକରେ ଆମର ଆରଡିର, ଆରଏଣ୍ଡବିର ଟିମ୍ ଅର୍ବାନ୍ ଏରିଆରେ ଆଣ୍ଡ ଏନଡିଆରଏଫ୍ର ଟିମ୍ କୋଣାର୍କରେ ବେସ୍ଡ ଅଛି। ସକାଳେ ରାସ୍ତା କ୍ଲିୟର କରିବା ପାଇଁ ଇମିଡ଼ିଏଟଲି ସେ ଆକ୍ସନ୍ ନେବେ। ମୋର ଅଗେନ୍ ଅନୁରୋଧ ରହିବ, ସମସ୍ତ କଚ୍ଚା ଘରେ ରହିବା ଲୋକ, ଟିଣ ଘରେ ରହିବା ଲୋକ ପାଖାପାଖି ନିୟରେଷ୍ଟ जो ବି ପକ୍କା ବିଲ୍ଡିଂ ଅଛି, ସ୍କୁଲ ହଉ, କଲେଜ ହଉ, जो ବି ତାଙ୍କୁ ଟ୍ୟାଗ୍ କରାଯାଇଛି, ସମସ୍ତେ ଯାଇକରି ସିଫ୍ଟ ହେବେ और ପ୍ରଶାସନକୁ ସହଯୋଗ କରିବେ।